ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ନେଇ ଥମୁନାହିଁ ବିବାଦ। ଏ ହେଉଛି ସେଇ ବିବାଦୀୟ ଗେଷ୍ଟ ହାଉସ୍, ଯେଉଁଠି ସନ୍ଦେହଜନକ ଅବସ୍ଥାରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଗେଷ୍ଟ ହାଉସ୍ଟି ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ସରକାରୀ କଳର ପ୍ରୋତ୍ସାହନରେ ରୂପେଶ ବେଆଇନ ଭାବରେ ଏହି ଗେଷ୍ଟ ହାଉସ୍ଟି ନିର୍ମାଣ କରିଥିବାର ଅଭିଯୋଗ ଆସିଛି। ତେଣୁ ଏହାକୁ ଭାଙ୍ଗିଦେବା ସହିତ ସରକାର ସେହି ଜମିକୁ ନିଜ ଅକ୍ତିଆରକୁ ନେବାକୁ କଂଗ୍ରେସ ଦାବି କରିଛି। ସେପଟେ ଗେଷ୍ଟ ହାଉସ୍କୁ କିଏ ବ୍ୟବହାର କରୁଥିଲା ତାହା ସ୍ପଷ୍ଟ ହେବା ଦରକାର ବୋଲି ବିଜେପି ପ୍ରଶ୍ନ କରିଛି। ଏପଟେ ବିବାଦ ଉପୁଜିବା ପରେ ତହସିଲଦାରଙ୍କ ଉପସ୍ଥିତିରେ ସେହି ଜାଗାର ମାପଚୁପ କରାଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ ଗେଷ୍ଟ ହାଉସ୍ ସମ୍ପର୍କରେ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଏ ଜମିଟି ସରକାରଙ୍କର ଜଙ୍ଗଲ କିସମ ଜମିରେ ଅନ୍ତର୍ଭୁକ୍ତ। ଏଠି କିଭଳି ଭାବରେ ଜଣେ ଶାସକ ଦଳର ନେତା ଏଠି ତାଙ୍କର ଅତିଥି ଭବନ କଲେ? ସରକାର ତୁରନ୍ତ ସେ ଜମିକି ନିଜ ଅକ୍ତିଆରକୁ ନିଅନ୍ତୁ, ସେ ଘରକୁ ସିଲ୍ କରନ୍ତୁ ଏବଂ ତଦନ୍ତ ପରେ ସେ ଘରକୁ ତୁରନ୍ତ ଭାଙ୍ଗି ଦିଅନ୍ତୁ।
ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତହସିଲଦାରଙ୍କୁ ଦିଆହେଇଛି, ସେମାନେ ପ୍ରାଥମିକ ତଦନ୍ତ କରୁଛନ୍ତି। କନଫର୍ମ ହେଲା ପରେ ସେମାନେ ଆମ ପାଖକୁ ରିପୋର୍ଟ ପଠାଇବେ।
ତ ତହସିଲଦାର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଅନୁଧ୍ୟାନ ତ ତହସିଲଦାର କରୁଛନ୍ତି, କ'ଣ ସବୁ ଅନୁଧ୍ୟାନ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ମାପଚୁପ ମଧ୍ୟ କରାଯାଇଛି, ଏ ଖବର ମଧ୍ୟ ଆସି ପହଞ୍ଚୁଛି ଆମ ପାଖରେ।
ଦେଖନ୍ତୁ, ଯୋଉଭଳି ଭାବେ ଯୋଉ ରୂପେଶ ଭଦ୍ରଙ୍କର ଯୋଉ ଥିଲା ଗେଷ୍ଟ ହାଉସଟି ଥିଲା, ତାହା ଏକ ସରକାରୀ ଜମି ଥିବା ବୋଲି ଅଭିଯୋଗ ହେଲା ପରେ ଜିଲ୍ଲାପାଳ ତାକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ୟାଙ୍କୁ କହିଥିଲେ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେ ଜମି ମାପଚୁପ କରିବା ପାଇଁ। ଏବଂ କଂଗ୍ରେସ ଅଭିଯୋଗ କରିଛି ତା ଜଙ୍ଗଲ ଜମି ବୋଲି ଅଭିଯୋଗ କରିଛି। କିନ୍ତୁ ତା ଫଳରେ ଆମେ ଏ ସମ୍ପର୍କରେ ତହସିଲଦାର ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ତହସିଲଦାର ଦୁଇଟି ପ୍ଲଟ ନମ୍ବର ଦେଇଥିଲେ ଏବଂ ସେ ମଧ୍ୟ କହିଥିଲେ ଏହା ହଉଛି ଅନାବାଦୀ ଆବାଦ କିସମ। ଆମେ ମଧ୍ୟ ୱେବସାଇଟରୁ ସେ ଦେଖିଥିଲୁ ଅନାବାଦୀ। ସେ ଯାହା ହଉ ନା କାହିଁକି, ଏହା ଏକ ସରକାରୀ ଜମି ବୋଲି ପ୍ରମାଣିତ ହେଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ଉଠିଥିଲା ଏ ଘରଟି କୋଉ ଜାଗାରେ, କୋଉ ଜଙ୍ଗଲ ଜମି ହଉ କିମ୍ବା ସରକାରୀ ଜମି ହଉ, ସେ ଯାହା ହଉ ସେ ଜାଗାଟି ହଉଛି ସମ୍ପୂର୍ଣ୍ଣ ଭାବେ ସରକାରୀ ଜମିରେ ହେଇଥିବା ଯାହା ଜଣା ପଡିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଷ୍ଟେପ ନିଆଯିବ ତାହା ତ ପରବର୍ତ୍ତୀ ସମୟର କଥା। କିନ୍ତୁ କଂଗ୍ରେସ ଡିମାଣ୍ଡ କରି ତାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଉ। ଏବଂ ଜିଆରଏସ୍ ସଂଘ ଯାହା ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ଅଭିଯୋଗ କରିଛନ୍ତି ସେ ଉକ୍ତ ଘରକୁ, ଗେଷ୍ଟ ହାଉସକୁ ଭାଙ୍ଗି ଦିଆଯାଉ, ସରକାରୀ ଜମିରେ କଣ ପାଇଁ କରାଯାଇଛି। ଆଉ ଗୋଟେ କଥା ଭବାନୀ, ଆମେ ଯଦି କହିବା, ଆଜି ଯୋଉ ଗ୍ରାମ ସେବକ ସଂଘ ଏବଂ ପିଇଓ ସଂଘ ଜିଲ୍ଲାର ଯିଏ ଅଛନ୍ତି, ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିକି ଦାବିପତ୍ର, ତିନି ଦଫା ଦାବିପତ୍ର ଜଣେଇଛନ୍ତି। ତାଙ୍କର ଦାବି ହଉଛି ଯେ ଘଟଣାର ନ୍ୟାୟିକ ତଦନ୍ତ କରାଯାଉ ଏବଂ ଯୋଉ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏବଂ ତାପରେ ଏଇ ଯୋଉ ଜିଆରଏସ୍ ଏଭଳି ବିଭିନ୍ନ ସମୟରେ ଏଇଭଳି ଘଟଣାର ଶିକାର ହଉଛନ୍ତି ପିଆଇଓ ମାନେ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏଭଳି ଭାବେ ତିନି ଦଫା ଦାବି ନେଇକି ଆଜି ଜିଲ୍ଲାପାଳଙ୍କୁ ସେମାନେ ଅଭିଯୋଗ କରିଛନ୍ତି।
ତ ମାପଚୁପ କାମ ଗୁଲାମ, ମାପଚୁପ କାମ ବା ଅନୁଧ୍ୟାନ ବର୍ତ୍ତମାନ ତହସିଲଦାରଙ୍କର ସରିଲାଣି ଏବଂ ଏହି ତହସିଲଦାର ଅନୁଧ୍ୟାନ କରିବା ପରେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଦେଖନ୍ତୁ ଭବାନୀ, ଗତକାଲି ତହସିଲଦାର ଏବଂ ଅମିନକୁ ନେଇକି ଉକ୍ତ ଜମିକି ମାପଚୁପ କରିଛନ୍ତି ଏବଂ ସବିଶେଷ ତଥ୍ୟ ସେ ଜିଲ୍ଲାପାଳକୁ ଦେବେ। ଜିଲ୍ଲାପାଳଙ୍କ ସାଙ୍ଗରେ ଯାହା ଆମେ ଆଜି ଆଲୋଚନା କରୁଥିଲୁ, ସେ ଜିଲ୍ଲାପାଳଙ୍କୁ ଅଦ୍ୟାବଧି ତଥ୍ୟ ଆସିନି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ ତଥ୍ୟ ଦେଇପାରନ୍ତି। କିନ୍ତୁ ନିଶ୍ଚିତ ଭାବେ ଯାହା ଜଣାପଡିଛି, ଏହା ଏକ ସରକାରୀ ଜମି ବୋଲି ସମ୍ପୂର୍ଣ୍ଣ ଭାବେ ଜଣାପଡିଛି।
ବିବାଦୀୟ ଗେଷ୍ଟ ହାଉସ୍ ସରକାରୀ ଜମିରେ ନିର୍ମିତ ହୋଇଥିବାର ଆପାତତଃ ସ୍ପଷ୍ଟ ହୋଇଛି। ତହସିଲଦାର ଏହାକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ଯେଉଁ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ, ତାପରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯାଜପୁରର ଏହି ଘଟଣା ବାବଦରେ।